Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important English grammar MCQ quiz, ଯାହାକି ଆମର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଇଂଲିଶ ଗ୍ରାମାର କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is a complex sentence? ୟା ଭିତରୁ କେଉଁଟା ଗୋଟେ ଆମର ଜଟିଳ ବାକ୍ୟ ଅଟେ, ଚିହ୍ନାଅ। ମୁଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଆପଣଙ୍କୁ କମ୍ପ୍ଲେକ୍ସ କେଉଁଟା ଜାଣିବେ, କେମିତି ଜାଣିବେ, ଆଉ ଆପଣମାନଙ୍କର କେଉଁଟା ଆମର କମ୍ପାଉଣ୍ଡ ଆଉ କେଉଁଟା ଆପଣଙ୍କର କ'ଣ ନା ସିମ୍ପଲ୍ ଆପଣଙ୍କୁ କହିଛି। ତ ଆପଣ ଭୁଲ ଜମାରେ କରିବେନି। ପୂର୍ବ ବର୍ଷ ଆମର ରେଗୁଲାର ହାଇସ୍କୁଲ ଟିଚରରେ ତିନିଟା କୋଶ୍ଚିନ୍ ଆସିଥିଲା କମ୍ପ୍ଲେକ୍ସ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଉପରେ। ତ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କୋଶ୍ଚିନ୍ ଆମର ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ରହିଛି "The dog barked and the cat run." Second ଦେଇଛି "Because it was raining, we stayed inside." Third ଦେଇଛି "The sun is hot." Fourth ଅଛି ଆମର ଡି ହେଉଛି କ'ଣ, "They ate dinner and they watched a movie." They ate dinner and then watched a movie. ସେମାନେ ଡିନର କଲେ, ତାପରେ ସେମାନେ କ'ଣ କଲେ ଏବଂ ସେମାନେ ମୁଭି ଦେଖିଲେ। ତ ଦେଖନ୍ତୁ, ଏଇଠି ଆମର କେଉଁଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ପଚାରିଛି। ତ ଦେଖନ୍ତୁ, ଏଣ୍ଡ ଲାଗିଛି ମାନେ କ'ଣ ହେବ ଆମର? ମୁଁ ଆପଣଙ୍କୁ କହିଛି, ଆପଣଙ୍କ ଟ୍ରିକ୍ କହିଥିଲି ଆମର FANBOYS, FANBOYS, FANBOYS। ଏଫ୍ରେ ଫର୍, ଏରେ ଏଣ୍ଡ, ଏନ୍ରେ ନର୍, ବିରେ ବଟ୍, ଓରେ ଆମର ବିରେ ବଟ୍, ଏଇଭଳି ଆମର ୱାଇରେ ୟେଟ୍, ଏସ୍ରେ ସୋ। ଆପଣଙ୍କ କ'ଣ ହେବ? ତ ଆମର କ'ଣ ହେବ ନା ଆମର ଏଠି କ'ଣ, ଏଇଠି ଏ ଲାଗିଛି, ଏଣ୍ଡ ଲାଗିଛି ମାନେ କ'ଣ ଆମର? ଏଣ୍ଡ ଲାଗିଛି ମାନେ କ'ଣ ହେବ? ଏଇଟା ଆପଣଙ୍କ କ'ଣ ହେଇଯିବ ନା ଏଇଟା ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ, ଯାହା ଯୌଗିକ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ। କାହିଁକିନା ଏଗୁଡ଼ାକ କୋର୍ଡିନେଟିଂ କଞ୍ଜକ୍ସନ୍, ତ ଯୌଗିକ ବାକ୍ୟ ହେବ। ତ ଏଇଟା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। The sun is hot, ସୂର୍ଯ୍ୟ ଅତି ଗରମ ଅଟେ। ଏଇଟା ସିମ୍ପଲ୍ ସେଣ୍ଟେନ୍ସ, ଏଥିରେ କୌଣସି ଆମର କଞ୍ଜକ୍ସନ୍ ଲାଗିନାହିଁ, ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା। ତାପରେ ଦେଖନ୍ତୁ, because ଲାଗିଛି ମାନେ ଆମର "Because it was raining, we stayed inside." Because ଲାଗିଛି ମାନେ ଆମର କ'ଣ ହେବ? ଆମର କ'ଣ ହେଇଯିବ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆପଣଙ୍କୁ କହିଥିଲି କ'ଣ କ'ଣ ଲାଗିଲେ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ତ because ଲାଗିଛି ମାନେ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଆଖି ବୁଜିକି ମାରିବେ, ଏଥିରେ କିଛି ଟେନସନ୍ ନାହିଁ। ଆଉ ଏଇଠି ତ ଏଣ୍ଡ ଲାଗିଛି, ଏଇଟା ଆମର କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ତ ଆମର କେଉଁଟା ଆମର ନା ଆମର because ଲାଗିଛି ମାନେ ଆମର କ'ଣ ହେବ ନା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of sentence is "I went to store but I forgot my wallet"? ସେ କହୁଛି, "I went to the store but I forgot my wallet." ସେ ତା ଘରକୁ, ସେ ଷ୍ଟୋରକୁ ଗଲା, କିନ୍ତୁ ସେ ତାର ୱାଲେଟ୍ ବା ତାର ଯେଉଁ ପର୍ସ ସେ ଭୁଲି ଯାଇଛି। ତ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ? ସିମ୍ପଲ୍ ସେଣ୍ଟେନ୍ସ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ ନା କମ୍ପାଉଣ୍ଡ କମ୍ପ୍ଲେକ୍ସ? ମାନେ ସରଳ ନା ଯୌଗିକ ନା ସରି ନା ଜଟିଳ ନା ଯୌଗିକ ନା ଏଠି ମିଶ୍ର, କ'ଣ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣ କହିଛି ଫେନ୍ ବଏଜ୍ରେ କ'ଣ FANBOYS, ଫେନ୍ ବଏଜ୍ରେ ଆମର କ'ଣ ଆମର ବି ଅଛି। ବି ମାନେ କ'ଣ? ବଟ୍। ବଟ୍ ଆମର coordination, coordinating conjunction ଲାଗିଛି ମାନେ, ବଟ୍ ଆମର ଲାଗିଛି ମାନେ କ'ଣ ହେବ? କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଫେନ୍ ବଏଜ୍ରେ ଆମର FANBOYS କହିଛି। ଏସ୍ରେ ୟେଟ୍, ୱାଇରେ ୟେଟ୍, ଏସ୍ରେ ସୋ, ବିରେ ବଟ୍, ଏନ୍ରେ ନର୍, ଏରେ ଏଣ୍ଡ, ଏଫ୍ରେ ଫର୍ ଆମର ସବୁ ଲାଗିଛି ମାନେ ଆମର କ'ଣ ହେବ? ଆମର କ'ଣ ହେବ? ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a compound sentence? ୟା ଭିତରୁ କେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ? While I was walking, I saw a bird. While ଲାଗିଛି। ତାପରେ the rain stopped, so we went to we went, sorry, we went outside. He is tall. After the dinner, we played cards. ତ କେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ? ଦେଖନ୍ତୁ, ଆଫ୍ଟର ଲାଗିଛି, ଆଫ୍ଟର, ବିଫୋର, because, while ଏସବୁ ଲାଗିଛି ମାନେ କ'ଣ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯାଉଛି। କେଉଁଥିରେ? କମ୍ପ୍ଲେକ୍ସରେ ଯାଉଛି। He is tall, ସେ ଜଣେ ଲମ୍ବା ଅଟେ। ଏଇଟା ତ ସରଳ ସିମ୍ପଲ୍ ସେଣ୍ଟେନ୍ସଟା। ତାପରେ ଦେଇଛି ଆମର ବାକି ରହିଲା କେଉଁଟା? ଆମର ସୋ ଲାଗିଛି। The rain is stopped, so we went outside. So ଲାଗିଛି ଆମର ଫେନ୍ ବଏଜ୍ରେ। ଆପଣ କହିଥିଲେ FANBOYS। ତ ଏସ୍ ମାନେ ସୋ। ସୋ ଲାଗିଛି ମାନେ କ'ଣ ଆମର?
କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ତ ସେ କେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ ନା ଆମର ସୋ ଲାଗିଛି, ତ ଆମର କ'ଣ ଏଇଟା compound sentence. Option number B ହେଉଛି ସଠିକ୍ ଉତ୍ତର। ଆମର ପ୍ରଥମ ଭିଡ଼ିଓ ଆମର ଯେଉଁ ସେଣ୍ଟେନ୍ସ ଉପରେ ଦେଇଥିଲି, ସେଥିରେ ମୁଁ ସବୁ ଟ୍ରିକ୍ ଗୁଡ଼ାକ ଦେଇଛି ଆପଣଙ୍କୁ, କ'ଣ କେଉଁଠି ଯୌଗିକ ବା କେମିତି ଚିହ୍ନିବେ, କ'ଣ ଲାଗିଥିଲେ ଚିହ୍ନିବେ, କେଉଁ ଆମର କଞ୍ଜକ୍ସନ୍ ଲାଗିଥିଲେ ଆମେ ଯୌଗିକ କହିବା, ମୁଁ ଅଲରେଡ଼ି କହିସାରିଛି। ତ ପ୍ରଥମ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖିବେ ଆପଣ, ଆରାମସେ ସେଣ୍ଟେନ୍ସରେ କୌଣସି ଭୁଲ ହେବ ନାହିଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, what type of sentence is "When he comes, I will leave"? When he comes, I will leave. When ଲାଗିଛି, ଏଟା କ'ଣ ହେବ? ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ କମ୍ପ୍ଲେକ୍ସ? ଯେବେ ସେ ଆସିବ, I will leave, ତେବେ ମୁଁ ଛାଡ଼ିବି। ମାନେ ଯେବେ, ସେବେ, ଯେତେବେଳେ, ସେତେବେଳେ ଆମର ଅଛି ମାନେ କ'ଣ ହେବ? ଆମର କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ନେକ୍ସଟ ଆମେ ଦେଖିବା, a complex sentence always contains. ସେ କହୁଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଗୋଟେ ଜଟିଳ ବାକ୍ୟରେ ସବୁବେଳେ କ'ଣ କ'ଣ ଥାଏ? ମୁଁ ଆପଣଙ୍କୁ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହିଥିଲି, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟରେ ଗୋଟିଏ ରହୁଛି ପ୍ରଧାନ ବାକ୍ୟ, ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟଟା ସବୁବେଳେ ନିର୍ଭରଶୀଳ ରହେ ବା ଡିପେଣ୍ଡ କରେ। ସେଇଟାକୁ କୁହାଯାଏ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ତାକୁ ନିର୍ଭର କରନ୍ତି ଗୋଟିଏ କିମ୍ବା ଦୁଇଟି ଅପ୍ରଧାନ ବାକ୍ୟ। ମାନେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ, ତା ସହିତ ଏକ ବା ଦୁଇ ବା ତାଠୁ ଅଧିକ ଆମର ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। ସେଇଟା ହେଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ କ'ଣ ହେବ? At least one independent clause, ଗୋଟିଏ ଆମର ସ୍ୱାଧୀନ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ, ପ୍ରଧାନ କ୍ଲଜ୍ ରହିବ ଏବଂ one or more dependent clause. ତ ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, identify the type of sentences. ଏଇଟା କେଉଁ ଟାଇପ୍ର sentence? Because it was raining, we stayed inside. Because it was raining, we stayed inside. ଏଇଟା କେଉଁ ଟାଇପ୍ର? ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ କମ୍ପ୍ଲେକ୍ସ? ତ because ଲାଗିଛି ମାନେ କ'ଣ ହେବ? ଏଇଟା ଆମର ବୋଧେ ରିପିଟ୍ ହେଇଗଲା। ଆମର କ'ଣ because ଲାଗିଛି ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, which sentence is a complex sentence? ୟା ଭିତରୁ କେଉଁଟା ଗୋଟେ ଆମର ଜଟିଳ ବାକ୍ୟ ଅଟେ? କେଉଁଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ପଚାରିଛି। Complex sentence. The sun is hot and the sky is blue. After he finished his homework, he went to play. I like to read books. They watched the game, but they did not win. ତ ଆମର କେଉଁଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ପଚାରିଛି। ଏଇଠି ବଟ୍ ଲାଗିଛି, ଫ୍ୟାନ୍ ୱାଇଜ୍ରେ ବଟ୍ ଲାଗିଛି ମାନେ ଏଇଟା ଆମର କ'ଣ ହେବ? ଏଇଟା ଆମର କୋଅର୍ଡିନେଟିଭ୍ କଞ୍ଜକ୍ସନ୍। ତ ଏଇଟା ଆମର କ'ଣ ହେବ? ଏଇଟା ଆମର କମ୍ପାଉଣ୍ଡ ସେଣ୍ଟେନ୍ସରେ ଚାଲିଗଲା। I like to read books. ମୁଁ ବହି ପଢ଼ିବାକୁ ପସନ୍ଦ କରେ। ତ ଏଇଟା ଆମର କ'ଣ? ସିମ୍ପଲ୍ ସେଣ୍ଟେନ୍ସ। ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା, ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଏଣ୍ଡ ଲାଗିଛି। ଏଣ୍ଡ ଲାଗିଛି ମାନେ ଏଇଟା ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ତ ବାକି ରହିଲା କେଉଁଟା? ବାକି ରହିଲା ଅପସନ୍ ନମ୍ବର ବି। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର ବା ଏଇଟା ହେଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହେଉଛି? ଆଫ୍ଟର ଲାଗିବ, ବିଫୋର ଲାଗିବ, ହ୍ୱାଇଲ୍ ଲାଗିବ, ଏସବୁ ଆମର ଲାଗିବ, ଏଜ୍ ସୁନ୍ ଏଜ୍ ଲାଗିବ, because ଲାଗିବ, ଅଲଦୋ ଲାଗିବ, ବହୁତ ଗୁଡ଼ାଏ ଲାଗୁଛି। ଆପଣଙ୍କୁ ମୁଁ ଦେଇଛି ସେଗୁଡ଼ାକ, ଯେଉଁ PDF ଦେଇଛି, ସେଗୁଡ଼ାକ ଦେଖନ୍ତୁ, ଆରାମସେ ଆପଣ ଆନ୍ସର ଦେଇପାରିବେ। ସେଣ୍ଟେନ୍ସରେ କୌଣସି ଭୁଲ ହେବାର ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which sentence is a simple sentence? କେଉଁଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। The dog barked loudly and the cat ran away. Because it was raining, we stayed inside. The little girl played happily. I went to the store, but I forget my wallet, so I came back home. ତ ଏଇଟା ଆମର ବଟ୍ ଲାଗିଛି, ସୋ ଲାଗିଛି, ଆମର କ'ଣ ଏଇଟା? ଆମର କ'ଣ ଏଇଟା? ଆମର କମ୍ପାଉଣ୍ଡରେ ପଳା। ଇଏ ହେଉଛି ଆମର because ଲାଗିଛି, ଆମର ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ପଳା। ଏଠି ଏଣ୍ଡ ଲାଗିଛି, ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ତ ବାକି ରହିଲା କେଉଁଟା ନା option number C, the little girl played happily. ଗୋଟେ ଛୋଟ ଝିଅଟା ଖୁସିରେ ଖେଳୁଛି, ଖେଳିଲା, ପ୍ଲେଡ୍ ହ୍ୟାପିଲି। ତେଣୁ ଆମର ଏଇଟା କ'ଣ? ଏଇଟା କୌଣସି ଆମର କଞ୍ଜକ୍ସନ୍ ଲାଗିନି, ଏଇଟା ଆମର ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a compound complex sentence? Compound complex sentence ପଚାରିଛି, କେଉଁଟା ଗୋଟେ ମିଶ୍ର ବାକ୍ୟ ଅଟେ? I like apples and my brother likes bananas. Because it was late, We decided to stay home, but we wanted to watch a movie. She went to the store and bought some milk. Oh, they went to the beach and played in the sand. ତ କୋଉଟା compound complex? Compound complex sentence. ତ ଦେଖନ୍ତୁ, ଆମର ଏଣ୍ଡ ଲାଗିଛି ମାନେ ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ଏଇଠି ବି ଏଣ୍ଡ ଲାଗିଛି, କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। ତାପରେ ଆମର ଦେଖନ୍ତୁ, ଏଇଠି ଆମର ଏଣ୍ଡ ଲାଗିଛି, ତିନିଟା ଯାକ କମ୍ପାଉଣ୍ଡ ହେଇଗଲା। ତ ଆମର କ'ଣ ହେବ? ଆମର ବିଟା ହେଇଯିବ correct answer. Because it was late, we decided to stay home, but we wanted to watch a movie. ତ ଆମର ଏଇଠି ଗୋଟିଏ ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଛି, ତା ଉପରେ ଆମର ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ସେଥିଯୋଗୁଁ ଆମର କ'ଣ ହେବ? ଏଇଟା ଆମର କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ମିଶ୍ର ବାକ୍ୟ ଅଟେ, ମିଶ୍ର ବାକ୍ୟ। ନେକ୍ସଟ ଆମେ ଦେଖିବା ଦୁଇଟା ଫୋନେଟିକ୍ ଟ୍ରାନ୍ସକ୍ରିପସନର। What is the correct pronunciation of the word air? ଏୟାରର correct pronunciation କେମିତି ହେବ? ତ ଦେଖନ୍ତୁ, ଆପଣମାନଙ୍କର ଆମକୁ ଇଂରେଜମାନେ ଶାସନ କରିଥିଲେ, ବ୍ରିଟିଶ ମାନେ। ତ ଆମର ଏଇଠି ବ୍ରିଟିଶ ଆମର ପ୍ରୋନାଉନ୍ସିଏସନ୍ ବା ବ୍ରିଟିଶ ଫୋନେଟିକ୍ ଆମେ ୟୁଜ୍ କରୁଛନ୍ତି। ଆମେରିକାନରେ ଟିକେ ଅଲଗା ରହୁଛି। ତ ଆମର ଏୟାରର କରେକ୍ଟ ପ୍ରୋନାଉନ୍ସିଏସନ୍ କ'ଣ ହେବ? ଏୟାରର କ'ଣ ହେବ ନା ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ଏଇଠି ଆମର ଚାରିଟା ଅପସନ୍ ଦେଇଛି, ଏଆର୍ ଦେଇଛି, ଏଇଠି ଇ ଦେଇଛି। ତ ଆମର କ'ଣ ହେବ ନା ଆପଣଙ୍କର ଦୁଇଟା ସ୍ଲାସ୍ ଦେବେ, ଦୁଇଟା ସ୍ଲାସ୍ ରହିବ। ତାପରେ ଆମର କ'ଣ ରହିବ ନା ଏଇଟା ଇଟା ରହିବ, ଥାର୍ଡ଼ ଇ ରହିବ। ତାପରେ ଆମର ସେକେଣ୍ଡ ଇଟାକୁ ଓଲଟେଇକି ଲେଖିବ, ଓଲଟେଇ ଲେଖାଯାଉଛି। ତାପରେ ଆମର ଆର୍ ଏମିତି ହେବ, ଏଆର୍ ହେବ ଏମିତି। ତ ଏଇଟା ଆପଣ ଦେଖିନେବେ, ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଆମର ନେକ୍ସଟ ଦେଇଛି, what is the correct pronunciation of the word climb? କ୍ଲାଇମ୍ବର correct pronunciation କ'ଣ ହେବ ବା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ କ'ଣ ହେବ କ୍ଲାଇମ୍ବର? KLAIM ନା KLAIMB ନା KLAIMB ନା KLIMB? କ'ଣ ହେବ? କ୍ଲାଇମ୍ବ କେମିତି ହେବ? କ୍ଲାଇମ୍ବ ଆମର କ'ଣ ହେବ? KLA, ଆମର ଦୁଇଟା ସ୍ଲାସ୍ ରହିବ, KLAIM, climb. ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କ୍ଲାଇମ୍ବ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା କିଛି ପ୍ରିପୋଜିସନ୍ ଦେଖିବା, ତାପରେ ଆମର କରେକ୍ଟ ସ୍ପେଲିଂ ଉପରେ ଆମେ ଦେଖିବା। ତ ଦେଇଛି ଆମର ପ୍ରିପୋଜିସନ୍ ରହିଛି, The kitchen is dash the back of the house. About ଲାଗିବ ନା ଇନ୍ ଲାଗିବ ନା ଅଫ୍ ଲାଗିବ ନା ଏଟ୍ ଲାଗିବ? ତ କିଚେନଟା ଆମର ଯେଉଁ ରହିଛି, ରୋଷେଇ ଘରଟା, କିଚେନଟା କେଉଁଠି ରହିଛି ନା ଘରର ପଛପଟେ ରହିଛି। ଘର ପଛପଟେ ରହୁଛି ମାନେ ଗୋଟେ ସ୍ପେସିଫିକ୍ ଏରିଆକୁ ଇଣ୍ଡିକେଟ୍ କରୁଛି। ତ କ'ଣ ହେବ? ଆମର ଏଠି ଏଟ୍ ଲାଗିବ। The kitchen is at the back of the house. ଏଇଠି ଏଟ୍ ଲାଗିବ, ଏଟ୍ ପ୍ରିପୋଜିସନ୍ ଲାଗିବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the children were freed dash the danger. Freed of ନା ଫ୍ରିଡ୍ ଫ୍ରାମ୍ ନା ଫ୍ରିଡ୍ ୱିଥ୍ ନା ଇନ୍? ତ ଫ୍ରିଡ୍ ପାଖରେ ସବୁବେଳେ ଲାଗିବ କ'ଣ ନା ଫ୍ରାମ୍ ଲାଗିବ। ଫ୍ରିଡ୍ ଫ୍ରାମ୍, ଫ୍ରାମ୍ ଲାଗିବ। ଏଇଟା ଫିକ୍ସ ପ୍ରିପୋଜିସନ୍ ଅଟେ। ଫ୍ରିଡ୍ ପାଖରେ କ'ଣ ରହିବ? ଫ୍ରାମ୍ ଲାଗିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, child died dash heavy fever. ପିଲାଟା ବହୁତ ବଡ଼ ଜ୍ୱର ହେବା ଯୋଗୁଁ ସେ ମୃତ୍ୟୁବରଣ କଲା। ତ ଡାଏଡ୍ ପାଖରେ ଆମର କ'ଣ ପ୍ରିପୋଜିସନ୍ ଲାଗିବ? Died at, died for, died of ନା ଡାଏଡ୍ ୱିଥ୍? ଡାଏଡ୍ ପାଖରେ ଆମର ସବୁବେଳେ ଆମର କ'ଣ ହେବ? ଡାଏଡ୍ ପାଖରେ ସବୁବେଳେ ରହିବ ଫିକ୍ସ ପ୍ରିପୋଜିସନ୍ ଆମର ଅଫ୍ ଲାଗିବ। ଡାଏଡ୍ ପାଖରେ ଅଫ୍ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ସଫର ପାଖରେ ଆମର suffering, he is suffering from fever. Suffering ପାଖରେ କ'ଣ ଲାଗିବ ନା ସଫରିଂ ପାଖରେ ଆମର ଫ୍ରାମ୍ ଲାଗିବ। ସଫର ପାଖରେ ଫ୍ରାମ୍ ଲାଗିବ ଆଉ ଡାଏଡ୍ ପାଖରେ ଅଫ୍ ଲାଗିବ। ତ ମନେ ରଖିବେ, ସଫର ପାଖରେ ଫ୍ରାମ୍ ଲାଗିବ। ଆମର ବେଳେବେଳେ ଏକ୍ଜାମ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ଏଇଟା ଆମର ଡାଏଡ୍ ପାଖରେ ଫିକ୍ସ ପ୍ରିପୋଜିସନ୍ ଅଫ୍ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଫ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, do you know the reason dash his absence? ତ କ'ଣ ହେବ? Do you know the reason dash his absence? ତ ଏଠି କ'ଣ ଲାଗିବ? ତମେ ଜାଣିଛ କି ତାର ଛୁଟିର କାରଣ କ'ଣ? ସେ କ'ଣ ପାଇଁ ଛୁଟି ନେଇଛି, ତାର କାରଣ ତମେ ଜାଣିଛ କି, ସେ ପଚାରୁଛି। ଅନ୍ ଲାଗିବ ନା ଅଫ୍ ଲାଗିବ ନା ଫର୍ ଲାଗିବ ନା ନନ୍ ଅଫ୍ these ଲାଗିବ? କ'ଣ ହେବ? କ'ଣ ପାଇଁ ସେ ଛୁଟି କରିଛି ତମେ ଜାଣିଛ କି, ସେ ପଚାରୁଛି। ତ ଆମର କ'ଣ Do you know the reason for his absence? ଏଠି ଫର୍ ଲାଗିବ। ଫର୍ his absence, ତାର ଛୁଟି ଯେଉଁ କରିଛି ତାର କାରଣ କ'ଣ ତୁମେ ଜାଣିଛ କି ସେ ପଚାରୁଛି। ଏଠି ଫର୍ ଲାଗିବ, ଫର୍ ପ୍ରିପୋଜିସନ୍ ଲାଗିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଫର୍। ନେକ୍ସଟ ଦେଖନ୍ତୁ, She has not read anything dash Monday. For ଲାଗିବ ନା ସିନ୍ସ ଲାଗିବ ନା ଫ୍ରମ୍ ଲାଗିବ ନା ଓଭର ଲାଗିବ? କ'ଣ ଲାଗିବ? ମଣ୍ଡେ ଗୋଟେ specific day, specific month, specific year ଯଦି ମେନସନ୍ ହେଇଛି, ସେଇଠି ଆମର କ'ଣ ଲାଗିବ? ସିନ୍ସ ଲାଗିବ। ଆମର ଅପସନ୍ ନମ୍ବର ଡି ହେଇଯିବ correct answer, since. She has not read anything since Monday. ସେ ସୋମବାର ଠାରୁ କିଛି ବି ପଢ଼ି ନାହିଁ। ଏଇଟା ଆମର କ'ଣ ଲାଗିବ? ସ୍ପେସିଫିକ୍ ଡେ, ମନ୍ଥ ଆଣ୍ଡ ଆମର ଇୟର୍ ଦେଇଛି, ତାହେଲେ ଆମର କ'ଣ ହେବ? ଆମର ସିନ୍ସ ଲାଗିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, I don't approve dash your resignation. From ହେବ ନା ଇନ୍ ଲାଗିବ ନା ଅନ୍ ଲାଗିବ ନା ଅଫ୍ ଲାଗିବ? କ'ଣ ଲାଗିବ? I don't approve of your resignation, of ଲାଗିବ preposition, approve of. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Eggs are sold dash the dozen. At ଲାଗିବ ନା ଟୁ ଲାଗିବ ନା ବାଇ ଲାଗିବ ନା ଇନ୍ ଲାଗିବ? ଦ ଡଜନ ପାଖରେ ଆମର କ'ଣ ଲାଗିବ ନା ବାଇ ଲାଗିବ। ଅପସନ୍ ନମ୍ବର ସି ହେଉଛି correct, by. Eggs are sold by the dozen, by the dozen. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The bird flew dash my head. ପକ୍ଷୀଟା ଉଡ଼ିଗଲା ମୋ ମୁଣ୍ଡ ଉପରେ ଦେଇକି। ତ ଏଠି କ'ଣ ଲାଗିବ? ଏକ୍ରସ୍ ଲାଗିବ ନା ଓଭର ଲାଗିବ ନା ବିସାଇଡ୍ ଲାଗିବ, ବିହାଇଣ୍ଡ? ବିହାଇଣ୍ଡ ମାନେ ପଛରେ, ବିସାଇଡ୍ ମାନେ ପାଖରେ, ଓଭର ମାନେ ଉପରେ, ଏକ୍ରସ୍ ମାନେ ପଖା। କ୍ରସ୍ ଏତଡ଼ୁ ମାନେ ଗୋଟେ ବ୍ରିଜକୁ ପାସ୍ କରିବାକୁ ଏକ୍ରସ୍ ଲାଗିବ। ତ ଏଇଠି ଆମର ପକ୍ଷୀଟା ମୁଣ୍ଡ ଉପରେ ଦେଇ ଯାଇଛି ନା ମୁଣ୍ଡ ତଳ ଦେଇ ପଖା ଦେଇଯିବ କି? ହେଡ୍ କହିଛି, ହେଡ୍ ଉପରେ ଯାଉଛି, ତ ଆମର ଓଭର ହେବ। ଆଉ ଓଭର ହେବ। The bird flew over my head. Option B ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, Raja put dash his clothes and went out. Put ପାଖରେ କ'ଣ ଲାଗିବ? ଅନ୍ ଲାଗିବ ନା ଇନ୍ ଲାଗିବ ନା ଥ୍ରୋ ଲାଗିବ ନା ୱିଥ୍ ଲାଗିବ? ଆମର ଯେଉଁ ଫ୍ରେଜ୍ ହେଇଯିବ ଗୋଟେ ପୁଟ୍ ଅନ୍। କ'ଣ ହେବ? Raja put on. Put on ମାନେ କ'ଣ? ପିନ୍ଧିବା, ପିନ୍ଧିବା। ପୁଟ୍ ଅନ୍ ମାନେ ପିନ୍ଧିବା ବା wearing, wearing, WEAR, wear ମାନେ କ'ଣ ଇଂଲିଶରେ? WAR, wear ମାନେ ପିନ୍ଧିବା। ତ Raja put on his clothes and went out. ସେ ତାର ଡ୍ରେସ୍ ପିନ୍ଧିଲା ଏବଂ ବାହାରିଗଲା। ତ ଅନ୍ ପ୍ରିପୋଜିସନ୍ ଲାଗିବ। ପୁଟ୍ ପାଖରେ ଅନ୍ ପ୍ରିପୋଜିସନ୍ ଏଠି ଲାଗିବ। ତ ସବୁବେଳେ ଆପଣ ଭାବିବେନି ଯେ ଏଠି ଅନ୍ ଲାଗିବ ବୋଲି, ଆମର କୋଶ୍ଚିନ୍ ଦେଖିକି ଲାଗିବ। ଏଠି ପୁଟ୍ ପାଖରେ ଅନ୍ ପ୍ରିପୋଜିସନ୍ ଲାଗିବ। ପୁଟ୍ ଅନ୍ ମାନେ ପିନ୍ଧିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, He has applied dash the bank dash a loan. ସେ ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କଲା। ତ କ'ଣ ପ୍ରିପୋଜିସନ୍ ଲାଗିବ? ଏଟ୍ ନା ଏଟ୍ ଫର୍ ଲାଗିବ ନା ଅନ୍ ଫର୍ ନା ଫର୍ ଫର୍ ନା ଟୁ ଅନ୍? ତ କ'ଣ ହେବ? He has applied at the bank for a loan. ତ ଏଠି ଆମର ଏଟ୍ ଲାଗିବ ଫାଷ୍ଟ, ଏଠି ଫର୍ ଲାଗିବ ଲାଷ୍ଟରେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା ଆମର କ'ଣ ରହିବ ନା ଆମର କରେକ୍ଟ ସ୍ପେଲ୍ଡ ଉପରେ ଆମେ କ୍ୱେଶ୍ଚିନ୍ ଦେଖିବା। କରେକ୍ଟ ସ୍ପେଲ୍ଡ, ମିସ୍ ସ୍ପେଲ୍ଡ ଉପରେ। Find that misspelled word. କେଉଁଟା ଆମର ସ୍ପେଲିଂ ମିଷ୍ଟେକ୍ ଅଛି? ଡେଫେର୍ଡ, ସଫର୍ଡ, ରେଫର୍ଡ, ଟ୍ରାନ୍ସଫର୍ଡ। ତ କେଉଁଟା ଆମର ଭୁଲ ଅଛି? ଟ୍ରାନ୍ସଫର ଆମେ ଜାଣିଛେ, transfer, transfer, TRANSFERRED ହେଲା। Referred, REFFERRED, referred. SUFFERERRED, suffered. DEFERRED, deferred. ତ କେଉଁଟା ଆମର ମିଷ୍ଟେକ୍ ଅଛି? ତ ଦେଖନ୍ତୁ, ଟ୍ରାନ୍ସଫର୍ଡରେ ଆମର ଏଇ ଡବଲ୍ ଆର୍ ଲାଗିବ, ଠିକ୍ ଅଛି। ରେଫର୍ଡରେ ମଧ୍ୟ ଡବଲ୍ ଆର୍ ଲାଗିବ, ଏ ଠିକ୍ ଅଛି। ଡେଫର୍ଡ ମଧ୍ୟ ଡବଲ୍ ଆର୍ ଲାଗିବ, ଇଏ ବି ଠିକ୍ ଅଛି। କିନ୍ତୁ ସଫର୍ଡରେ ଆମର ସଫର, ସଫରରୁ ସଫର୍ଡ କେମିତି ହେବ? SUFFERED, double R ହେବନି, ERED ହେବ। ଏଇ ଡବଲ୍ ଆର୍, ଏଇଠି ଡବଲ୍ ଆର୍ ଲାଗିବ ନାହିଁ। ତ ଏଇଟା ଆମର ମିଷ୍ଟେକ୍ ଅଛି। ମିସ୍ ସ୍ପେଲ୍ଡ କେଉଁଟା ନା ସଫର୍ଡରେ ଆମର SUFFERED ହେବ, ଡବଲ୍ ଆର୍ ଦେଇଦେଇଛି, ସେଥିପାଇଁ ଆମର ମିଷ୍ଟେକ୍ ଅଛି ବା ମିସ୍ ସ୍ପେଲ୍ଡ ହେଉଛି ଅପସନ୍ ନମ୍ବର ବି।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର, ସରି, find that misspelled word. କେଉଁଟା ଆମର ସ୍ପେଲିଂ ମିଷ୍ଟେକ୍ ଅଛି? Literary, literacy, literal, literature. Literature, LITERATUL, literature, ଏଇଟା ଠିକ୍ ଅଛି। Literal, LITR, literal, ଇଏ ବି ଠିକ୍ ଅଛି। Literary, LITERAR, literary, ଇଏ ବି ଠିକ୍ ଅଛି। ଲିଟରେସି ରେଟ୍ କେତେ ଆମର? ଲିଟରେସି ମାନେ କ'ଣ ହେବ? LITERACY, literacy rate। ଆମେ କହୁଛେ ଆମର ବର୍ତ୍ତମାନ ଇଣ୍ଡିଆରେ ଲିଟରେସି ରେଟ୍ କେତେ, ଶିକ୍ଷିତ ହାର କେତେ? ଲିଟରେସି କ'ଣ ହେବ? LITERACY, RA ହେବ, RE ଦେଇଦେଇଛି ଏଠି, ଏଠି ଇ ଦେଇଛି, ଏଇଟା ଆମର ମିସସ୍ପେଲ୍ଡ ଅଛି। ଏଠି ଏ ହେବା କଥା, ଏ ହେବା କଥା, ଇ ଦେଇଛି। ତ ଅପସନ୍ ବି ହେଲା ଆମର correct answer, option B. Next ଆମେ ଦେଖିବା, which only one word is correctly. ୟା ଭିତରୁ ଆମର କେଉଁଟା ଆମର କରେକ୍ଟ ଅଛି? ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଆମେ ଯେକୌଣସି ଜିନିଷ କିଣୁଛନ୍ତି, ମୋବାଇଲ କିଣୁଛନ୍ତି ବା ପଙ୍ଖା, ଫ୍ୟାନ୍ କିଣୁଛନ୍ତି ବା ଯାହା ବି କିଣୁଛନ୍ତି, ଫ୍ରିଜ୍ କିଣୁଛନ୍ତି, ତ ତାର ଗ୍ୟାରେଣ୍ଟି କେତେ ବର୍ଷ ଅଛି ଆମେ ପଚାରୁଛୁ। ୟାର ଗ୍ୟାରେଣ୍ଟି କେତେ ବର୍ଷ ଅଛି? ତ ଗ୍ୟାରେଣ୍ଟିଟା ସ୍ପେଲିଂ କ'ଣ ହେବ? ଆପଣ ଜାଣିଛନ୍ତି, ଆମର contractual high school teacher previous ଏକ୍ଜାମରେ ଆମର ପଚାରିଥିଲା, ଗଭର୍ଣ୍ଣମେଣ୍ଟର ପଚାରିଥିଲା, GOVERNMENT, government ପଚାରିଥିଲା, ବିଗେଷ୍ଟ ଉପରେ ବିଗେଷ୍ଟର କୋଶ୍ଚିନ୍ ପଚାରିଥିଲା, ବିଗେଷ୍ଟ, ଏମିତି ଏକଦମ ସହଜ। ଏନଭଲପ୍ ପଚାରିଥିଲା, ପ୍ରିନ୍ସିପଲ୍ ପଚାରିଥିଲା। ତ ଇଜି କୋଶ୍ଚିନ୍ ପଚାରୁଛି, କିଛି ଟେନସନ୍ ନାହିଁ। ଆପଣ ବହୁତ ଗୁଡ଼ାଏ ଡେଲି ଆପଣ କମ୍ ସେ କମ୍ 50 ଖଣ୍ଡେ ଆମର କରେକ୍ଟ ସ୍ପେଲ୍ଡ, ମିସ୍ ସ୍ପେଲ୍ଡ ଆମେ ଦେଖିବେ, ତାହେଲେ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଗ୍ୟାରେଣ୍ଟି କେଉଁଟା ଆମର କରେକ୍ଟ ଆନ୍ସର୍ ଅଛି? GUGUARANTY, GUARANTE, GUARENTY ନା GUARANTE? Guarantee କେମିତି ହେବ? GUARANTEE, ଲାଷ୍ଟରେ ଡବଲ୍ ଇ ଲାଗିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର ବା correct spelling. Option number D ହେଉଛି କରେକ୍ଟ ସ୍ପେଲିଂ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, find the correct spelled word. Correct spelled word କେଉଁଟା? Recommendation, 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 recommendation କେଉଁଟା ଆମର କରେକ୍ଟ ଅଟେ? ତ ଦେଖନ୍ତୁ, ଆମର ଚାରିଟା ଯାକ ଅପସନ୍ ଦେଇଛି, କେଉଁଟା ଆମର କରେକ୍ଟ ଅଛି ଅଟେ? ରେକମେଣ୍ଡେସନ୍ ମାନେ ଆମର ଚାରିଟା ଅପସନ୍ ଦେଇଛି, କ'ଣ ହେବ ଆମର? RECOMMENDATION, RECOMME ହେବ, ଏଠି ଏ ହେବନି, ଏଠି DE ହେବନି, ଏଠି ଆମର ଏମ୍ ଡବଲ୍ ଏମ୍ ଛାଡ଼ି ଦେଇଛି, ସିଙ୍ଗଲ ଏମ୍ ଦେଇଛି, ତ ହେବନି। ଆମର ଅପସନ୍ ଏ ହେଉଛି correct answer, RECOMMENDATION, recommendation. କାହାର ରେକମେଣ୍ଡେସନ୍ରେ ଆସିছে, କାହାର ରେଫର ଆସିଛ ପଚାରୁଛନ୍ତି। ତ ରେକମେଣ୍ଡେସନ୍ ଅପସନ୍ ନମ୍ବର ଏ ହେଉଛି ଆମର correctly spelled word. Next question ଦେଖିବା, which only one word is correctly. ଆମର ୟା ଭିତରୁ କେଉଁଟା କରେକ୍ଟ ଅଟେ? Satellite, SATALLITE, SATTALITE ନା SATALIGHT ନା SATLITE? କ'ଣ ହେବ କରେକ୍ଟ ଆନ୍ସର୍? ସେଟେଲାଇଟ୍ କ'ଣ ହେବ ଆମର? SATELITE, satellite, SATELIT କ'ଣ ହେବ? SATLIT, satellite. ଆମର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ସେଟେଲାଇଟ୍ ହେଉଛି ଆମର ଉପଗ୍ରହ। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the correct spelled word. Aggression, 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 aggression. କେଉଁଟା ଆମର କରେକ୍ଟ ଆନ୍ସର୍? ଆଗ୍ରେସନ୍ ମାନେ କ'ଣ? ମାନେ ରାଗିକି ଆସିବା ବା ଆକ୍ରମଣ କରିବା। ଆଗ୍ରେସନ୍ କ'ଣ ହେବ? ଆଗ୍ରେସନ୍ କେମିତି ହେବ ନା ଆମର AGGRESSION, AGGRE, TI ହେବନି। ଏଠି ଡବଲ୍ ଏସ୍ ହେବା କଥା, ଏଠି ସିଙ୍ଗଲ୍ ଏସ୍ ଅଛି, ଏଠି ଆମର କଟିଯାଇଛି। ଏଠି ଡବଲ୍ ଜି ହେବା କଥା, ସିଙ୍ଗଲ୍ ଜି ଅଛି, ଏଇଟା ବି କଟିଯାଇଛି। ତ ଅପସନ୍ ନମ୍ବର ବି ହେଉଛି correct answer, AGGRESSION, option number B ହେଉଛି ଆମର correct spelled word. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, incidentally, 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 correct spelled word କେଉଁଟା? ଚାରିଟା ଯାକ ଇନସିଡେଣ୍ଟାଲି। ଇନସିଡେଣ୍ଟାଲି ମାନେ ହଠାତ୍ ବା ଆକସ୍ମିକ ଭାବରେ। ହଠାତ୍ ବା ଆକସ୍ମିକ ଭାବରେ କ'ଣ ହେବ ଇନସିଡେଣ୍ଟାଲି? INCIDENTALLY। କ'ଣ ହେବ ଆମର? INCIDN, DA ହେବନି, ଏଠି ଟି ପାଖରେ ଇ ଲାଗିବନି। ଏଇଠି ଆମର ଏଠି ଇ ଲାଗିଛି, ହେବନି। ଆମର ଅପସନ୍ ନମ୍ବର ଏ ହେଉଛି correct answer, INCIDENTALLY, incidentally. Option number A ହେଉଛି ଆମର କରେକ୍ଟ ସ୍ପେଲ୍ଡ ୱାର୍ଡ଼। ଏସବୁ କୋଶ୍ଚିନ୍ ବିଭିନ୍ନ ଏକ୍ଜାମ୍ ଆମର SSC, CGL, SSCB, MTS, railway ଆଉ ଆପଣ ଏସବୁ ଆମର ବିଭିନ୍ନ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍କୁ କଲେକ୍ଟ କରିକି ବନେଇଛି। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଇନସିଡେଣ୍ଟାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, select the word with the correct spelling. କେଉଁଟା ଆମର correct spelling? Approval, oxidizer, secrets, thespian. ତ କେଉଁଟା କରେକ୍ଟ? ଆପ୍ରୁଭାଲ କେମିତି ହେବ? APPROVAL। ଆମର ଡବଲ୍ ପି ହେବ। ଏଠି ସିଙ୍ଗଲ ପି ଦେଇଛି, ଏଇଟା ଆମର କ'ଣ କରେକ୍ଟ ନୁହଁ, ଏଇଟା ମିସ୍ ସ୍ପେଲ୍ଡ ହେଇଗଲା। ଅକ୍ସିଡାଇଜର ମାନେ ଆମର ଯେଉଁ କେମିକାଲର ଯେଉଁ OXIDISER ହେବ। ଏଠି ଇ ଲାଗିଛି ଏକ୍ସଟ୍ରା, ଏଇଟା ଆମର ଭୁଲ ଅଛି। ସିକ୍ରେଟ୍ ମାନେ କ'ଣ? ଡିସଚାର୍ଜ କରିବ ବା ପ୍ରଡ୍ୟୁସ୍ କରିବ। ସିକ୍ରେଟ୍ କ'ଣ ହେବ? SECRETE ହେବ। ଏଇଟା ଡବଲ୍ ଇ ଅଛି, ଏଇଟା ଭୁଲ ହେବ। ତ ଆମର ତିନିଟା ଯାକ ଭୁଲ ହେଲେ ମାନେ କରେକ୍ଟ ଗୋଟେ ଯେକୌଣସି ହେବ ନା। ତ ଆମର ଅପସନ୍ ଡି ହେଇଯିବ correct answer, thespian, THESPIAN, thespian. ତିନିଟା ଯଦି ଭୁଲ ହେଇଗଲା, ତାହେଲେ ବାକି ଯେଉଁ ଅପସନ୍ଟା ବଞ୍ଚିବ, ସେଇଟା ଆମର କରେକ୍ଟ ଆନ୍ସର ହେଇଯିବ। ସେଇଟା ଦେଖିବାର ଟେନସନ୍ ନାହିଁ। ଥେସ୍ପିଆନ୍ ମାନେ କ'ଣ? ନାଟକୀୟ ଅଭିନୟ, ନାଟକୀୟ ଅଭିନୟ, ଡ୍ରାମା, ଡ୍ରାମାଟିକ୍। ତ ଅପସନ୍ ନମ୍ବର ଆପଣ ଦେଖିପାରନ୍ତି, ଅପସନ୍ ନମ୍ବର ଆମର ଡି ହେଉଛି କରେକ୍ଟ ସ୍ପେଲିଂ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, find the correct spelled word. କେଉଁଟା ଆମର correct spelling? Occurrence, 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 occurrence. Occurrence ମାନେ କ'ଣ? ଇଭେଣ୍ଟ ବା ଘଟଣା। ଅକରେନ୍ସ କେମିତି ହେବ ନା ଆମର OCCURRENCE। ଆମର ଡବଲ୍ ସି ଆଉ ଡବଲ୍ ଆର୍ ରହିବ। ଏଇଠି ଆମର ସିଙ୍ଗଲ୍ ସି ସିଙ୍ଗଲ୍ ଆର୍ ହେବନି। ଏଇଠି ଆର୍ ଆଉ ଗୋଟେ ହେବା କଥା, ଏଇଠି ଆର୍ ନାହିଁ, ସିଙ୍ଗଲ୍ ଆର୍ ଅଛି, ଏଇଟା ହେବନି। ଏଇଠି ଆମର କ'ଣ ଆମର ଏ ଇ ଲାଗିବା କଥା, ଏ ଲାଗିଛି, ଏଇଟା ହେବନି। ଆମର ଅପସନ୍ ଡି ହେଉଛି correct answer, OCCURRENCE, occurrence. Option number D ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, find the correctly spelled word. Necessary, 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 necessary. Necessary ମାନେ କ'ଣ? ନେସେସରି ମାନେ ଅତ୍ୟାବଶ୍ୟକ। ତ କେଉଁଟା ଆମର କରେକ୍ଟ ସ୍ପେଲିଂ ଅଟେ? ଯଦି ଆପଣ ଡେଲି ପଢ଼ୁଛନ୍ତି ବୁକ୍ସ, ତାହେଲେ ଆପଣ ଆରାମସେ କହି ଲେଖିପାରିବେ। ପ୍ରଥମେ ଆପଣ ଏକ୍ଜାମରେ କ'ଣ କରିବେ ନା ନେସେସରିର ସ୍ପେଲିଂଟା ଲେଖିବେ। ଲେଖିଲେ ଅଟୋମେଟିକ୍ ଆପଣମାନଙ୍କର ଆସିଯିବ। NECESSARY। ଆମର କ'ଣ ହେବ? NECSS ହେବା କଥା, ଏଇଠି ଡବଲ୍ ଆର୍ ଦେଇଛି, ଡବଲ୍ ଆର୍ ହେବନି, ଡବଲ୍ ଏସ୍ ହେବ, ଏଇଟା ଭୁଲ ହେଇଗଲା। ଏଇଠି NECSARY ହେବନି, ଏଇଠି ବି ଏସ୍ ଛାଡ଼ି ଦେଇଛି। ଆମର କ'ଣ ଏସ୍ ଡବଲ୍ ହେବା ଛାଡ଼ି ଦେଇଛି। ଆମର କ'ଣ NECESSARY। Option number C ହେଉଛି correct answer, NECESSARY। ଏଇଠି ଆମର ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ସ୍ପେଲିଂ ଅଟେ। ଏଠି ଆମର ଡବଲ୍ ଆର୍ ଦେଇଛି, ଏଇଟା ବି ଆମର ହେବ ନାହିଁ। ସି ହେଲା ଆମର କରେକ୍ଟ ଆନ୍ସର, ନେସେସରି। ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, find the word which is spelled correctly. କେଉଁଟା ଆମର କରେକ୍ଟ ସ୍ପେଲିଂ ଅଛି? Damage, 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 damage. Damage କରିଦେବା। କ'ଣ ଗାଡ଼ିଟା ମୋର ଡ୍ୟାମେଜ୍ କରିଦେଲୁ ଏମିତି କହୁଛନ୍ତି। ଡ୍ୟାମେଜ୍ ମାନେ କ'ଣ ହେବ? ଆମର DAMAMAGE। Option number D ହେଉଛି କରେକ୍ଟ, ଡ୍ୟାମେଜ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, which word is spelled correctly? କେଉଁଟା ଆମର ସ୍ପେଲିଂ କରେକ୍ଟ ଅଛି? କେଉଁଟା? Principle, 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 principle. କେଉଁଟା ଆମର କରେକ୍ଟ? ପ୍ରିନ୍ସିପଲ୍। ପ୍ରିନ୍ସିପଲ୍ ମାନେ କ'ଣ? ସିଦ୍ଧାନ୍ତ ବା ନୀତି। ତ ପ୍ରିନ୍ସିପଲ୍ କ'ଣ ହେବ? PRINCIPLE। Option B ହେଉଛି ଆମର କରେକ୍ଟ ଆନ୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପ୍ରିନ୍ସିପଲ୍। ତାପରେ ଦେଖିବା ଆମର acknowledgement. Which word is spelled correctly? କେଉଁଟା ଆମର କରେକ୍ଟ ସ୍ପେଲିଂ? ଏକ୍ନୋଲେଜମେଣ୍ଟ, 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 ଚାରିଟା ଗୁଡ଼ା ଦେଇଛି। ଏକ୍ନୋଲେଜମେଣ୍ଟ ହେବନି, ମିଣ୍ଟ କେବେ ହେବନି, ଭୁଲ ହେଇଗଲା। ଏକ୍ନୋଲେଜମେଣ୍ଟ ହେବ। ତ ଏ କେ ହେବନି, ସି ଆସିବ। କେ ଦେଇଛି, କଟିଗଲା। କେ ଦେଇଛି, କଟିଗଲା। ତ ଆମର କ'ଣ ହେବ? ଏକ ଆମର ବାକି ରହିଲା କେଉଁଟା? ଏଇଟା I ଲାଗିଥିଲା, କଟିଗଲା। ବାକି ରହିଲା ଆମର କ'ଣ? ବି ରହିଲା correct answer, ACKNOWLEDGEMENT, acknowledgement. Option B ହେଉଛି correct answer, acknowledgement. Option B ହେଲା ଆମର correctly spelled word. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which word is correctly spelled? Definition, attendance, exercise ନା ଡିଭିଜନ୍? କେଉଁଟା ଆମର କରେକ୍ଟ ସ୍ପେଲିଂ ଅଟେ? ତ ଆମର ପୂର୍ବ ବର୍ଷ ମଧ୍ୟ ପଚାରିଥିଲା ଏମିତି କ୍ୱେଶ୍ଚିନ୍, 2023 ଆର୍ଏଚ୍ଟିରେ ପଚାରିଥିଲା। ଡେଫିନେସନ୍ କେମିତି ହେବ? ଡେଫିନେସନ୍ ଆମର କ'ଣ ହେବ? DEFINITION। ଏଠି ଆଇ ହେବ, ଏଠି ଏ ହେବନି। ଏଇଟା ଆମର ଭୁଲ ଅଛି, ଆଇ ହେବା କଥା, ଏ ଦେଇଯାଇଛି। ଆଟେଣ୍ଡାନ୍ସ କେମିତି ହେବ? ATTENDANC। ଏଠି ଏ ହେବା କଥା, ଏଠି ଇ ଦେଇଦେଇଛି, ଏ ଇଟା ଆମର କଟିବ। ଏଇଟା ଆମର ଭୁଲ ହେଇଗଲା, ଏଇଟା ବି ଆମର କରେକ୍ଟ ନୁହେଁ। ତାପରେ ଏକ୍ସରସାଇଜ କେମିତି ହେବ? EXERCISE। ଏଠି ସି ଏକ୍ସଟ୍ରା ଦେଇଛି, ସିଟା ଏକ୍ସଟ୍ରା ଲାଗିଗଲା, ଏଇଟା ଆମର କଟିଗଲା। ତ ବାକି ରହିଲା କେଉଁଟା? Division, DIVISION, division. Option number D ହେଉଛି ଆମର correct spelled word. Option D ହେଉଛି କରେକ୍ଟ ଆନ୍ସର, ଡିଭିଜନ ହେଉଛି କରେକ୍ଟ ସ୍ପେଲିଂ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 35 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆମେ ଟ୍ରାଏ କରିବା ଓଡ଼ିଆ ଗ୍ରାମାର ଆମେ ଦେଖିନେବା ନେକ୍ସଟ ଭିଡ଼ିଓ, ତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।